ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଇ ରାଶିର ଲୋକମାନଙ୍କୁ ମିଳିଥାଏ ପ୍ରକୃତ ପ୍ରେମ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ରାଶି ଗୁଡ଼ା କ'ଣ କ'ଣ, ସେଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଦେଖିବା ସେଇ ରାଶି ଗୁଡ଼ା କ'ଣ କ'ଣ। ତ ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ରାଶି ଜ୍ୟୋତିଷ ଶାସ୍ତ୍ରର ଅତି ଦକ୍ଷ ବୋଲି ବିବେଚନା କରାଯାଏ। ଶୀଘ୍ର କୌଣସି ନିଷ୍ପତ୍ତି ନେବାର ପରିବର୍ତ୍ତେ ସେମାନେ ଏହା ଉପରେ ବହୁତ ଚିନ୍ତା କରନ୍ତି। ଏ ରାଶିର ଲୋକଙ୍କର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ସେମାନେ ଚିନ୍ତା ନ କରି ତୁରନ୍ତ କାହା ଉପରେ ବିଶ୍ୱାସ କରନ୍ତି। ତେଣୁ ସେମାନେ ନିଜ ଜୀବନ ସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ନିଜ ସାଥୀର ସତ୍ୟ ମଧ୍ୟ ଗ୍ରହଣ ନ କରି ଭାବନ୍ତି। ଏହି ରାଶିର ଉଭୟ ପୁରୁଷ କିମ୍ବା ମହିଳା ନିଜ ସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଖି ବନ୍ଦ କରି ପରସ୍ପର ଉପରେ ବହୁତ ବିଶ୍ୱାସ କରନ୍ତି। ତ ଏହି ରାଶିର ଲୋକମାନଙ୍କୁ ପ୍ରକୃତ ପ୍ରେମ ବହୁତ ଚାନ୍ସ ଥାଏ ଏବଂ ନିଜର ସାଥୀଙ୍କୁ ସେମାନେ ବହୁତ ଭଲ ଭାବେ ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏ ରାଶିର ଲୋକମାନେ ନିଜକୁ ସମ୍ମାନ କରନ୍ତି। ସେମାନେ କାହାକୁ ପ୍ରମାଣ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କର ପ୍ରେମ ବିଷୟରେ କଥାବାର୍ତ୍ତା ହୁଏ, ଏ ରାଶିର ଲୋକମାନଙ୍କର ମଧ୍ୟ ସେମାନଙ୍କର ପ୍ରେମ ପ୍ରକାଶ କରିବାରେ ସେମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ସେମାନେ ନିଜ ଜୀବନସାଥୀର ବହୁତ ଯତ୍ନ ନିଅନ୍ତି। ସେମାନେ ସେମାନଙ୍କର ଛୋଟ ଛୋଟ ଜିନିଷ ଗୁଡ଼ିକୁ ବହୁତ ଯତ୍ନ ନେବା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ସାଥୀଙ୍କର ଖବର ମଧ୍ୟ ରଖନ୍ତି ଏବଂ ସାଥୀଙ୍କୁ ବହୁତ ଭଲ ଭାବେ ଦେଇଥାନ୍ତି। ତ ଏଇ ରାଶିର ଲୋକମାନଙ୍କୁ ମଧ୍ୟ ପ୍ରକୃତ ପ୍ରେମ ମିଳିଥାଏ ଏବଂ ସେମାନେ ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏ ରାଶିର ଲୋକଙ୍କୁ ବହୁତ ରୋମାଣ୍ଟିକ ଭାବରେ ବିବେଚନା କରାଯାଇଛି ଏବଂ ଏହା ଜଣାପଡ଼ିପାରେ ଯେ ସେମାନେ ମଧ୍ୟ କିଛି ପ୍ରକାର ଅଟନ୍ତି। ସେମାନେ ନିଜ ସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କ ପାଇଁ ଅନେକ ଅଧିକାର ପ୍ରକାଶ କରନ୍ତି। ସେମାନେ ନିଜ ସାଥୀଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ଚିନ୍ତାଧାରାରେ ବୁଡ଼ିଯାଆନ୍ତି। ସେମାନେ ଶୀଘ୍ର ନିଜ ସାଥୀଙ୍କ ବିଷୟରେ କୌଣସି ଜିନିଷକୁ ନେଇକି ନିଷ୍ପତ୍ତି ନେବାର ଟିକେ ଟାଇମ୍ ଲାଗନ୍ତି ଏବଂ ଭଲ ନିଷ୍ପତ୍ତି ନେଇକି ନିଜ ସାଥୀଙ୍କୁ ଖୁସି କରାଇ ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଯଦି ଆମେ ଏହି ରାଶିର ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଏହି ରାଶିର ଲୋକମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି ଏବଂ ନିଜର ସାଥୀଙ୍କୁ ବହୁତ ଭଲ ଦେଇଥାନ୍ତି। ତେବେ ସେମାନେ ମଧ୍ୟ ନିଜର ଜୀବନସାଥୀଙ୍କୁ ସମର୍ଥନ କରିବା ସହିତ ନିଜ ସାଥୀଙ୍କୁ ଭଲ କିଛି କାମରେ ଉତ୍ସାହିତ ମଧ୍ୟ କରିଥାନ୍ତି। ସେମାନେ କଦାପି ନିଜ ସାଥୀଙ୍କୁ ହାତ ଝଡ଼ା ମାନଙ୍କର ଛାଡ଼ିକି ଯାଆନ୍ତି ନାହିଁ ଏବଂ ସେମାନେ ନିଜ ସାଥୀଙ୍କ ପ୍ରତି ଅତ୍ୟନ୍ତ ଆନ୍ତରିକ ଏବଂ ବିଶ୍ୱସ୍ତ ରୁହନ୍ତି ଏବଂ ସାଥୀଙ୍କ ବିଷୟରେ ସବୁ ଭଲ ଭଲ ଭାବନା ରଖିଥାନ୍ତି ଏବଂ ସାଥୀଙ୍କୁ ସବୁବେଳେ ଭଲ ପାଇବା ଦେଇଥାନ୍ତି ଏବଂ କୁମ୍ଭ ରାଶି ଲୋକଙ୍କୁ ମଧ୍ୟ ପ୍ରକୃତ ପ୍ରେମ ମିଳିଥାଏ। ପରବର୍ତ୍ତୀ ରାଶି ହେଉଛି ଏବଂ ଶେଷ ରାଶି ହେଉଛି କି ମୀନ ରାଶି। ସତେ ଯେପରି ଏହି ରାଶିର ଲୋକମାନେ ପ୍ରେମର ଉତ୍ସାହ ଅନୁଭବ କରନ୍ତି। ସେମାନେ ନିଜ ପ୍ରେମ ଏବଂ ସାଥୀଙ୍କ ବ୍ୟତୀତ ଆଉ କିଛି ଭାବନ୍ତି ନାହିଁ। ତାଙ୍କ ପ୍ରେମ ପାଇଁ ସେ କୌଣସି ସ୍ତରକୁ ଯାଇ କରିପାରିବେ ଏବଂ କାମ ମଧ୍ୟ କରିପାରିବେ। ସେମାନଙ୍କ ପ୍ରେମ ବ୍ୟତୀତ ସେମାନେ କିଛି ଖରାପ ପସନ୍ଦ କରନ୍ତି ନାହିଁ କିମ୍ବା ଅନୁଭବ କରିବାକୁ ଚାହାନ୍ତି ନାହିଁ। ତ ଏଇ ପାଞ୍ଚଟି ରାଶିର ଲୋକମାନଙ୍କୁ ମିଳିଥାଏ ପ୍ରକୃତ ପ୍ରେମ ଏବଂ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।